ବନ୍ୟା ପାଣି ନେଉଛି ଜୀବନ, ତ୍ରାହି ତ୍ରାହି ଡାକୁଛି ପଞ୍ଜାବ। ହଁ ଆଜ୍ଞା, ବନ୍ୟାରେ ଉବୁଟୁବୁ ପଞ୍ଜାବର 1400 ଗାଁ, 30 ଲୋକଙ୍କର ମୃତ୍ୟୁ ସୂଚନା। ପଞ୍ଜାବ ଓ ଚଣ୍ଡିଗଡ଼ରେ ମୌସୁମୀ ଜନିତ ଭୀଷଣ ବର୍ଷା ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରିଛି। ଉଭୟ ପଞ୍ଜାବ, ଚଣ୍ଡିଗଡ଼ର ବିଭିନ୍ନ ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯାଇଛି। ବର୍ଷାକୁ ଆଖିରେ ରଖି ପଞ୍ଜାବ ଓ ଚଣ୍ଡିଗଡ଼ ପ୍ରଶାସନ ପକ୍ଷରୁ ଆସନ୍ତା 7 ତାରିଖ ଯାଏ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଚଣ୍ଡିଗଡ଼ରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ଯୋଗୁଁ ସୁଖନା ହ୍ରଦର ଜଳସ୍ତର ବୃଦ୍ଧି ପାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ପଞ୍ଜାବର 23ଟି ଜିଲ୍ଲାରେ 1400 ଗାଁ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ବର୍ତ୍ତମାନ ସୁଦ୍ଧା ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ପଞ୍ଜାବରେ 30 ଜଣଙ୍କର ମୃତ୍ୟୁ ହେଉଥିବାର ସୂଚନା ମିଳିଛି। ଲଗାଣ ବର୍ଷା ଜନିତ ବନ୍ୟା ଯୋଗୁଁ ପଞ୍ଜାବର 3,54,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତ୍ରାହି ତ୍ରାହି ଡାକୁଛି ପଞ୍ଜାବ, ଚିନ୍ତାରେ ରାଜ୍ୟବାସୀ। ପିଲା ଛୁଆ ଧରି ଡହଳ ବିକଳ ହେଉଛନ୍ତି ପଞ୍ଜାବବାସୀ। Bureau report, Onkar news Odia.